ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରେଳ ବଜେଟ୍ରେ ଓଡ଼ିଶା ପ୍ରତି ଅବହେଳା ଅଭିଯୋଗ, ଯାହାର ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ରେଳ ରୋକ ଡାକରା ଦିଆଯାଇଛି। ସକାଳ 7ରୁ 9ଟା ପର୍ଯ୍ୟନ୍ତ ରେଳ ରୋକ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ। ରେଳ ବଜେଟ୍ରେ ଓଡ଼ିଶାକୁ ଅବହେଳା କରାଯାଇଥିବା ଅଭିଯୋଗ ଆସିଛି ଏବଂ ଏହି ଅଭିଯୋଗ ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ରେଳ ରୋକର ଡାକରା ଦିଆଯାଇଛି। ସକାଳ 7ରୁ ସକାଳ 9ଟା ପର୍ଯ୍ୟନ୍ତ ରେଳ ରୋକ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ। ଓଡ଼ିଶା ପ୍ରତି ଅବହେଳା ଅଭିଯୋଗ ହୋଇଛି ରେଳ ବଜେଟ୍ରେ, ଯାହାର ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ରେଳ ରୋକ ଡାକରା ଦିଆଯାଇଛି। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ରେଳ ରୋକ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଜିଲ୍ଲା ବିଜେଡି ସଭାପତି ଏବଂ ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ରେଳ ବଜେଟ୍ରେ ଓଡ଼ିଶାର ଯାହା ଦାବି ଥିଲା ସେହି ହିସାବରେ ଅବହେଳା କରାଯାଇଛି, ଓଡ଼ିଶାକୁ ତାର ପ୍ରାପ୍ୟ ଦିଆଯାଇ ନାହିଁ ବୋଲି ଅଭିଯୋଗ ଆଣିଛି ବିଜେଡି, ଯାହାର ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ରେଳ ରୋକ ଡାକରା ଦିଆଯାଇଛି। ସକାଳ 7ରୁ ସକାଳ 9ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରି ରେଳ ରୋକ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ରେଳ ରୋକ ଡାକରା ଦିଆଯାଇଛି। ସକାଳ 7ରୁ 9ଟା ପର୍ଯ୍ୟନ୍ତ ରେଳ ରୋକ ଡାକରା ଦେଇଛି ଗଞ୍ଜାମ ଜିଲ୍ଲା ବିଜେଡି। ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶା ପ୍ରତି ଅବହେଳା କରାଯାଇଥିବା ଅଭିଯୋଗ ଆଣିଛି ଗଞ୍ଜାମ ଜିଲ୍ଲା ବିଜେଡି। ରେଳ ବଜେଟ୍ରେ ଓଡ଼ିଶା ପ୍ରତି ଅବହେଳା କରାଯାଇଥିବା ଅଭିଯୋଗ ଆସିଛି, ଯାହାର ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ରେଳ ରୋକର ଡାକରା ଦିଆଯାଇଛି। ତେବେ ଏନେଇକି ଅଧିକ ଆଲୋଚନା କରିବା ବିଜେଡିର ରେଳ ରୋକ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜେପିର ରାଜ୍ୟ ସମ୍ପାଦକ ବିଭୂତି ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଜାଣିବାକୁ ଚାହିଁବୁ, ଆଜି ଜିଲ୍ଲା ବିଜେଡି ତରଫରୁ 2 ଘଣ୍ଟା ରେଳ ରୋକ କରାଯାଉଛି, ସେମାନଙ୍କର ଯାହା ଦାବି ରହିଛି ଏବଂ ପ୍ରତିବାଦ ସ୍ୱର ଉଠାଇଛନ୍ତି ଯେ କେନ୍ଦ୍ର ରାଜ୍ୟର ଦାବିକୁ ରେଳ ବଜେଟ୍ରେ ଠିକ୍ରେ ଶୁଣି ନାହିଁ ଏବଂ ପକ୍ଷପାତିତା କରାଯାଇଛି। ତେବେ ଶ୍ରୀଯୁକ୍ତ ଜେନାଙ୍କ ସହ ବର୍ତ୍ତମାନ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ରେଳ ବଜେଟ୍ରେ ଓଡ଼ିଶା ପ୍ରତି ଅବହେଳା ଅଭିଯୋଗ, ଯାହାର ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ରେଳ ରୋକ ଡାକରା ଦିଆଯାଇଛି। ସକାଳ 7ରୁ 9ଟା ପର୍ଯ୍ୟନ୍ତ ରେଳ ରୋକ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ଅନଲାଇନରେ ଅଛନ୍ତି ଆମ ସହିତ ବିଜେପି ରାଜ୍ୟ ସମ୍ପାଦକ ବିଭୂତି ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଓଡ଼ିଶା ପ୍ରତି ଯେଉଁ ଅବହେଳା ଅଭିଯୋଗ ଆଣିଛି ଗଞ୍ଜାମ ଜିଲ୍ଲା ବିଜେଡି ଏବଂ ତା ପ୍ରତିବାଦରେ 2 ଘଣ୍ଟିଆ ରେଳ ରୋକର ମଧ୍ୟ ଡାକରା ଦିଆଯାଇଛି, ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ଆଜ୍ଞା, ଇଏ ସବୁବେଳେ ବିଜେଡି କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା, ଏ ଯୋଉ ଅଭିଯୋଗ ନୀତିଦିନିଆ ଇଏ ଅଭ୍ୟାସରେ ପରିଣତ ହେଇଗଲାନି। କାହିଁକି କେଜାଣି ଇଏ ଓଡ଼ିଶା ସରକାର ଯାହା ମାଗିଛନ୍ତି, ଯାହା ଡିମାଣ୍ଡ କରୁଛନ୍ତି, ସବୁବେଳେ ତାକୁ କେନ୍ଦ୍ର ପୂରଣ କରୁଛି।
ଆଜ୍ଞା
ଗତ ବର୍ଷର ବଜେଟରେ ଦିଆଯାଇଥିବା 5100 କୋଟି ଟଙ୍କାରୁ ଏପର୍ଯ୍ୟନ୍ତ 3000 କୋଟି ଟଙ୍କା ଖର୍ଚ୍ଚ କରିଥିବା ଯାହା ତଥ୍ୟ ଅଛି, ଖର୍ଚ୍ଚ କରିପାରୁନାହାନ୍ତି ପଇସା।
ଆଜ୍ଞା ଆଜ୍ଞା
ଏବଂ ଚଳିତ ବର୍ଷ ମଧ୍ୟ ଗତ ବର୍ଷ ଠାରୁ ଢେର ଅଧିକ ପଇସା ଦିଆଯାଇଛି। 6500 କୋଟି ଟଙ୍କା କେତେ ମାଗିଥିଲା ବେଳେ 5400 500 କୋଟି ଟଙ୍କା ଦେଇଛନ୍ତି।
ଆଜ୍ଞା
କେନ୍ଦ୍ର ସବୁବେଳେ ପୂରଣ କରୁଥିଲା ବେଳେ କାହିଁକି କେଜାଣି କେନ୍ଦ୍ର ପ୍ରତି ଅବହେଳା କରିବାର ଅଭିଯୋଗ ଆଣୁଛନ୍ତି ବିଜେଡି, ବିଜୁ ଜନତା ଦଳ। ସେମାନେ ନୀତିଦିନିଆ ଅଭ୍ୟାସ, ଆଉ କିଛି କାମ ନଥିଲା ବେଳେ ଗଞ୍ଜାମ ଜିଲ୍ଲାର ବହୁତ କଥା, ବହୁତ କଥା, ସେ ଚାଷୀ ସମସ୍ୟା ସବୁଠୁ ବଡ କଥା, ସେ ବେକାରୀ ସମସ୍ୟା ବଡ କଥା, ସବୁ ଥିଲା ବେଳେ କାହିଁକି କେଜାଣି କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, କେନ୍ଦ୍ର ବହୁତ ଏ ଦୁନିଆ କଥା, ଗଞ୍ଜାମ ସ୍ୱାର୍ଥରେ ବହୁତ କଥା କାହିଁକି ବିଜେଡି ଉଠଉନାହିଁ, କାହିଁକି ବିଜେଡି ଉଠଉନାହିଁ ଗଞ୍ଜାମ ସ୍ୱାର୍ଥର ଅବହେଳାକୁ?
ଆଜ୍ଞା ଆଜ୍ଞା
ଇଏ ଦେଖାଣିଆ ଲୋକ ଦେଖାଣିଆ, ଆଉ କିଛି କାମ ନାହିଁ, ବିଜୁ ଜନତା ଦଳ କିଛି କାମ ନାହିଁ। ଲୋକ ସ୍ୱାର୍ଥରେ କିଭଳି ଭାବେ ସେମାନେ ଆସନ୍ତା ନିର୍ବାଚନ ବୈତରଣୀ ପାର ହେବେ, କଣ କହିଲେ ହେବେ? ଇଏ ଯାହାହେଲେ ମିଛରେ ଇଏ କହିବାକୁ ପଡୁଛି ଯେ କେନ୍ଦ୍ର ଅବହେଳା, କେନ୍ଦ୍ର ଗୋଟେ ପ୍ରସଙ୍ଗ ହିଁ ଧରୁଛନ୍ତି। ଲୋକ ବୁଝି ସାରିଲେଣି, ଲୋକ ବୁଝି ସାରିଲେଣି, ଆଉ କିଛି କହିବା ଆବଶ୍ୟକ ନାହିଁ। ସେ କରନ୍ତୁ, ଅଯଥାରେ ଲୋକଙ୍କୁ ନେଇକି ଲୋକ ବଳକୁ ଅଯଥାରେ ଅନ୍ୟ ବାଟରେ ବିଜୁ ଜନତା ଦଳ ତାର ବିନିଯୋଗ କରୁଛି।
ଆଜ୍ଞା।
ତେବେ ଶ୍ରୀଯୁକ୍ତ ଜେନା, ଆପଣ ଦଳ ତରଫରୁ ସେମିତି କିଛି କହିବାକୁ ଚାହିଁବେ କି ଯେ ବିଜେପି ଆଗାମୀ ଦିନରେ ସେ ନେଇକି ପ୍ରତିବାଦ କରିବ କି ବିଜେଡିର ଏମିତି କାର୍ଯ୍ୟକଳାପକୁ ନେଇକି?
ଇଏ ବିଜେପିର ଏ ଯୋଉ କାର୍ଯ୍ୟକ୍ରମ ନେଇ ଆମେ ତ ରାଜନୈତିକ ପ୍ରତିବାଦ କରୁଛୁ। ଆମେ ଏବେ ଦେଖିଲେ, ଆପଣ ଦେଖିଲେ ଯୋଉଭଳି ଭାବେ ଆହାର ଯୋଜନା କରିକିରି ପଇସା ପ୍ରତି ମାସରେ ବ୍ରହ୍ମପୁର କେବଳ 20 ଲକ୍ଷରୁ ଉର୍ଦ୍ଧ୍ୱ ଖାଉଥିଲେ।
ଆଜ୍ଞା
ଇଏ ଡାଲି ଦୁର୍ନୀତି କରୁଥିଲେ, ଏବେ ଅନ୍ନ ଦୁର୍ନୀତିରେ ପଦା ପଡ଼ିଲେଣି। ସେ ଦୁନିଆ କଥା ଅଛି। ବିଜୁ ଜନତା ଦଳ ବିରୁଦ୍ଧରେ କହିବା ପାଇଁ ସାରା ଓଡିଶାରେ ଜନସାଧାରଣ ଅନେଇ ବସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବେ ବିଜୁ ଜନତା ଦଳ ଗୋଟିଏ ଗୋଟିଏ କାରନାମାକୁ ପର୍ଦ୍ଦାଫାଶ କରୁଛି, ଇଏ ଆଗାମୀ ଦିନରେ ଲମ୍ବା ତାଲିକା ତାର ତିଆରି ହେଇଛି। ଆପଣ ଦେଖିଲେ ରେଳ ବଜେଟରେ ତାଳଚେରରୁ ଗୋପାଳପୁର, ଆପଣଙ୍କର ଏପଟୁ ପୁରୁଣା ଯୋଉ ସର୍ଭେ, ତାର ରେଳପଥ ସର୍ଭେ ଯୋଜନାରେ ମାନେ ଦକ୍ଷିଣ ଓଡିଶାକୁ ଜୟପୁର, ମାଲକାନଗିରି ଇଏ ବହୁତ ବହୁତ କ୍ଷେତ୍ରରେ ପ୍ରାୟୋରିଟି ଦିଆଯାଇଛି।
ଆଜ୍ଞା ହୁଁ ହୁଁ
କିନ୍ତୁ କାହିଁକି ଏଗୁଡା କରୁଛି, ଇଏ ଜନସାଧାରଣ ତାକୁ ବୁଝିଲେଣି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଟାର୍ଗେଟ ମଧ୍ୟ କରିବ। ଇଏ ଯୋଉ ଇଲେକ୍ସନ ବର୍ଷରେ ବିଜୁ ଜନତା ଦଳର ସବୁ ପର୍ଦ୍ଦାଫାଶ କରିବ, ଆଉ ଗଞ୍ଜାମ ଜିଲ୍ଲାରୁ ହିଁ ଆରମ୍ଭ ହବ।
ବିଲକୁଲ, ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିଜେପି ରାଜ୍ୟ ସମ୍ପାଦକ ବିଭୂତି ଜେନା ଥିଲେ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଆଜି ରେଳରୋକ ଡାକରା ଦିଆଯାଇଛି ଏବଂ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ରେଳରୋକ କରିବାକୁ ନିଷ୍ପତ୍ତି ନେଇଛି ଦଳ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ବେଆଇନ ଇଟାଭାଟି ସମ୍ପର୍କିତ ଖବର ପ୍ରସାରଣ ପରେ ଚେତିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜି ପାତ୍ରପୁର ବ୍ଲକର ବିଭିନ୍ନ ସ୍ଥାନରେ ଖୋଲିଥିବା ବେଆଇନ ଇଟାଭାଟି ଉପରେ ଅତର୍କିତ ଚଢ଼ାଉ କରାଯାଇଛି। ଗତକାଲି ଏହି ଚଢ଼ାଉ ହୋଇଛି। ବ୍ରହ୍ମପୁର ଉପଜିଲ୍ଲାପାଳ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ନେତୃତ୍ୱରେ ବିଭାଗୀୟ ଅଧିକାରୀ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ବେଆଇନ ଇଟାଭାଟିକୁ ଭାଙ୍ଗି ଦିଆଯାଇଛି। ଏଥିସହ ବେଆଇନ ଇଟାଭାଟି ମାଲିକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଜିଲ୍ଲାର ପାତ୍ରପୁର ଏବଂ ଚିକିଟି ବ୍ଲକ ଅଞ୍ଚଳରେ ଚିମିନି ବିହୀନ ଇଟାଭାଟି ଚାଲିଥିବା ନେଇ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଏକ ଏକ୍ସକ୍ଲୁସିଭ୍ ରିପୋର୍ଟ ପ୍ରସାରିତ ହୋଇଥିଲା। ସେପଟେ ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଆଜି ଭୁବନେଶ୍ୱରରେ ଆସି ପହଞ୍ଚିବେ ନେପାଳ ରାଜା। ଆଜି ଖୋର୍ଦ୍ଧା ଜଟଣୀରେ କାର୍ଯ୍ୟକ୍ରମରେ ଯୋଗଦେବେ ରାଜା ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହା। ଏହାପରେ 8 ତାରିଖରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବେ ନେପାଳ ନରେଶ। ଏହାପରେ ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀ ଗୋପାଳଜୀଉଙ୍କ ଦର୍ଶନ କରିବେ। 9 ଏବଂ 10 ଦୁଇ ଦିନ ପୁରୀରେ ରହି ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକ ମହୋତ୍ସବ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏହାପରେ ଫେବୃଆରୀ 11ରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବେ। ଆମର ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ଜୋର ଜବରଦସ୍ତ ଅନୁପ୍ରବେଶ କରିବା ସହ କୋଟିଆରେ ତଳସେମ୍ବିରେ ଆସି ଆଧାର କର୍ମଶାଳା କରିଛି ଆନ୍ଧ୍ର। ଏଥିସହ ବିଭିନ୍ନ ଅଞ୍ଚଳରେ ଆଧାର କାର୍ଡ ବାଣ୍ଟିଛି ଆନ୍ଧ୍ର। ସମାନ୍ତରାଳ ଭାବେ କୋଟିଆରେ ଓଡ଼ିଶା ପକ୍ଷରୁ ଆଧାର କାର୍ଡ କେନ୍ଦ୍ର ମଧ୍ୟ କରାଯାଇଛି। କିନ୍ତୁ ସବୁ ଜାଣି ଆନ୍ଧ୍ରର ଏଭଳି ଦାଦାଗିରିକୁ ପ୍ରଶାସନ ପକ୍ଷରୁ ବିରୋଧ କରାଯାଇ ନାହିଁ। ସେପଟେ ଗଞ୍ଜେଇ ପଦରେ ରାସ୍ତା ନିର୍ମାଣ ଚଳାଇଛି ଆନ୍ଧ୍ର ପ୍ରଶାସନ, ଯାହାର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
କମ୍ବଳ, ସୋଲାର ଲାଇଟ୍ ବଣ୍ଟନ ଓ ରାସ୍ତା ନିର୍ମାଣ ପରେ ଏବେ ଆଧାରକୁ ଅସ୍ତ୍ର କରିଛି ଆନ୍ଧ୍ରପ୍ରଦେଶ। ଜୋର ଜବରଦସ୍ତ ଅନୁପ୍ରବେଶ କରିବା ସହ କୁଟିଆର ତଳ ସେଣ୍ଡିରିରେ ଆସି ଆଧାର କର୍ମଶାଳା କରିଛି ଆନ୍ଧ୍ର। ସେହିପରି ଜେସିବି ଲଗାଇ ଗଞ୍ଜେଇ ପଦରରେ ଜୋରସୋର ଚାଲିଛି ରାସ୍ତା ନିର୍ମାଣ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି କୁଟିଆର ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ। ଆଉ ଜାଣିବାକୁ ପାଇଥିଲୁ ଏଠି ସବୁଠି ଚାଲିଛି ଆନ୍ଧ୍ରର ଦବଦବା। ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ ବଢ଼ି ଚାଲିଥିବା ବେଳେ ହାତରୁ ଖସୁଛି କୋରାପୁଟ ଜିଲ୍ଲାର କୁଟିଆ। ଗତ ଡିସେମ୍ବର 9ରୁ ଆନ୍ଧ୍ର ସରକାର ଯୋଜନାବଦ୍ଧ ଭାବେ କୁଟିଆକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା ଚଳାଇଛି। ହେଲେ ସବୁକିଛି ଜାଣିଶୁଣି ଚୁପ୍ ରହୁଛି ପ୍ରଶାସନ। କୁଟିଆ ପଞ୍ଚାୟତର ନିର୍ବାହୀ ଅଧିକାରୀ କହୁଛନ୍ତି, କୌଣସି ଠିକାଦାର ଟେଣ୍ଡରରେ ସାମିଲ ହେଉନଥିବାରୁ ଅଟକିଛି ବିକାଶ।
ଆଜ୍ଞା, ଲୋକମାନେ ତାଙ୍କର ଆଧାର କାର୍ଡ଼ ତା ତେଲୁଗୁରେ ହେଇଛି, ତେଲୁଗୁଟା ସେମାନେ ଓଡ଼ିଆରେ କରେକ୍ସନ୍ କରିବା ପାଇଁ ଆସୁଛନ୍ତି ଆଜ୍ଞା। ସେମାନେ ଆନ୍ଧ୍ରଟାକୁ ଓଡ଼ିଶା ଇଏ ରିକରେକ୍ସନ୍ କରିବା ପାଇଁ ବୋଲି ଆସୁଛନ୍ତି ଆଜ୍ଞା। ଆଜ୍ଞା, ଆନ୍ଧ୍ରରେ ଆଧାର ଲେଖା ହେଇଛି, ଆନ୍ଧ୍ର ତେଲୁଗୁରେ ଲେଖା ହେଇଛି ଆଜ୍ଞା। ରାସ୍ତାଘାଟ ସେମାନେ ତୋଡ଼ମ ଦେଇକିରି ମେଣ୍ଡେଙ୍ଗ ପଟ ଦେଇକିରି ଏପଟେ ଯାଉଛନ୍ତି ସାର୍।
ଗୋଟିଏ ରାସ୍ତା କେବଳ ନେରେଡ଼ି ୱାଲସା ଟୁ ତାଡ଼ି ୱାଲସା ଦେଇକି ଆର୍ଜୁ ୱାଲସା ପର୍ଯ୍ୟନ୍ତ ଗୋଟିଏ କାମ ସେମାନେ କରୁଛନ୍ତି ବର୍ତ୍ତମାନ ଆନ୍ଧ୍ର ସରକାର। ଆମର ତ ବହୁତ ପ୍ରପୋଜାଲ ଅଛି, ଗତ ବର୍ଷରୁ ଅଛି। ମାନେ ମାନ୍ୟବର ବିଧାୟକ କହିବା ଅନୁସାରେ 9 କୋଟି କେତେ ଟଙ୍କା ତାଙ୍କର ଏଷ୍ଟିମେଟ୍ ରଖିଛନ୍ତି। ଟେଣ୍ଡର କିଏ ପକାଉନାହାନ୍ତି, କରୁନାହାନ୍ତି।
ଗଞ୍ଜେଇ ପଦର ଗୋଟିଏ ମୁଣ୍ଡରୁ ଆନ୍ଧ୍ର ରାସ୍ତା ନିର୍ମାଣ ଆରମ୍ଭ କରିଥିବା ବେଳେ ଓଡ଼ିଶା ମଧ୍ୟ ରାସ୍ତା କାମ ଆରମ୍ଭ କରିଛି। ଆନ୍ଧ୍ର ଦ୍ୱାରା ନିଯୁକ୍ତ ସରପଞ୍ଚ କହିଛନ୍ତି, ଦୀର୍ଘ ବର୍ଷ ଧରି ଓଡ଼ିଶା ସରକାର ଶୁଣୁନଥିବାରୁ ଆନ୍ଧ୍ର ପ୍ରଶାସନ ଦ୍ୱାରା ଚାଲିଛି ରାସ୍ତା ନିର୍ମାଣ। ଏପଟେ ଆନ୍ଧ୍ରର ଅନୁପ୍ରବେଶକୁ ନିନ୍ଦା କରିଛି ଆମ କୁଟିଆ ବଞ୍ଚା ଅଭିଯାନ। ବୁଧବାର କୁଟିଆରେ ସର୍ବଦଳୀୟ ବୈଠକ ଡାକରା ଦେଇଛି ସଂଗଠନ।
ଆଜ୍ଞା, ଏଟା ମେସିନ୍ କାମ 10 ଲକ୍ଷ, ମେଟାଲିଂ ଗ୍ରାଉଟ 42 ଲକ୍ଷ ଆଜ୍ଞା। ଏ ରୋଡ଼ଟା ଉପର ଗାଞ୍ଜାର ଲୋକମାନଙ୍କୁ ମରିଗଲେ ମସୁଣରେ ନେଇ ଆସିବା ପାଇଁ ସୁବିଧା ହେବ ଆଜ୍ଞା। କୁନ୍ଦୁଲି ହାଟକୁ ଯିବା ପାଇଁ ବି ଏଟା ସୁବିଧା ହେଇଯିବ ଆଜ୍ଞା। ଗାଁରୁ ପିଚ୍ ରାସ୍ତା ଯାଏ ଓଡ଼ିଶା ସରକାର କରୁଛନ୍ତି ଆଜ୍ଞା। ସେ ଚର୍ଚ୍ଚରୁ ଗଞ୍ଜାପଦର ଯାଏ ଆନ୍ଧ୍ର ସରକାର କରୁଛନ୍ତି।
ନାଇଁ, ଆମେ ତ ଅନୁରୋଧ କରିଛୁ ଯେ ଜିଲ୍ଲା ପ୍ରଶାସନ ତରଫରୁ କେହି ଆସିଲେ ଲୋକମାନେ ଯେତେବେଳେ ତାଙ୍କର ଅଭାବ ଅଭିଯୋଗ କହିବେ, ଅନ୍ତତଃ ଆମ ଜିଲ୍ଲା ପ୍ରଶାସନର କ'ଣ ଅଛି ଆଭିମୁଖ୍ୟ, କ'ଣ ଏମାନେ ଭିଜନ ରଖିଛନ୍ତି, କ'ଣ କ'ଣ କରିବାକୁ ଚାହୁଁଛନ୍ତି କହିପାରିଥାନ୍ତେ। କିନ୍ତୁ ଦେଖିବା ତାଙ୍କ ଭିତରେ କିଏ ଆସୁଛନ୍ତି କି ନାହିଁ। ଯଦି କେହି ନ ଆସନ୍ତି ବି ଆମେ ତାକୁ ସବୁ ଏକଜୁଟ କରି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, ତାପରେ ସେମାନେ ପଦକ୍ଷେପ ନେବେ।
ଆଗରୁ ମଧ୍ୟ କୁଟିଆ ଅଞ୍ଚଳରେ ଆନ୍ଧ୍ର ଏଭଳି ଉଦ୍ୟମ କରିଥିଲା, କିନ୍ତୁ ସଫଳ ହୋଇନଥିଲା। ଏବେ ପୁଣି ରାସ୍ତା କାମ ଓ ଆଧାର କର୍ମଶାଳା କୋରାପୁଟ ଜିଲ୍ଲା ପ୍ରଶାସନର କାର୍ଯ୍ୟ ପଦ୍ଧତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋରାପୁଟ ଜିଲ୍ଲା କୁଟିଆ ପଞ୍ଚାୟତରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତିଙ୍କ ଅଭିଭାଷଣ ସମ୍ପର୍କିତ ଧନ୍ୟବାଦ ପ୍ରସ୍ତାବ ଉପରେ ଆଜି ଲୋକସଭାରେ ଉତ୍ତର ରଖିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଅଭିଭାଷଣରେ ବିରୋଧୀଙ୍କ ଆକ୍ରମଣର ଜବାବ ଦେଇପାରନ୍ତି ପିଏମ୍। ଖାସକରି ଅର୍ଥନୀତି, ରୋଜଗାର, ବୈଦେଶିକ ନୀତିକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ରହିଛି ସରକାର। ଗୁରୁବାର ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାକୁ ଥିବାରୁ ବିଜେପି ପକ୍ଷରୁ ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରାଯାଇଛି। ସେପଟେ ବଜେଟ୍ରେ ଆନ୍ଧ୍ରପ୍ରଦେଶକୁ ଅବହେଳା କରାଯାଇଥିବା ପ୍ରତିବାଦରେ ଟିଡିପି ଏବଂ ୱାଇଏସ୍ଆର୍ କଂଗ୍ରେସ ଗୃହରେ ହଟ୍ଟଗୋଳ କରିଥିଲେ। ଫଳରେ ବାରମ୍ବାର ଗୃହ କାର୍ଯ୍ୟ ମୁଲତବୀ ହୋଇଥିଲା। ପରେ ଗୃହକୁ ଦିନକ ପାଇଁ ମୁଲତବୀ କରିଦିଆଯାଇଥିଲା। ଲୋକସଭାରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ। ବିଭିନ୍ନ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି ସରକାର। ସରକାରଙ୍କ ନୀତି ଲୋକଙ୍କ ପାଇଁ ଦୁର୍ଦ୍ଦଶାର କାରଣ ହୋଇଛି ବୋଲି କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖର୍ଗେ କହିଛନ୍ତି। ଗତକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣ ସମ୍ପର୍କିତ ଆଗତ ଧନ୍ୟବାଦ ପ୍ରସ୍ତାବ ଉପରେ ଆରମ୍ଭ ହୋଇଥିବା ବିତର୍କରେ ଭାଗ ନେଇ ଖର୍ଗେ ଏକଥା କହିଛନ୍ତି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଧରାପଡ଼ିଛନ୍ତି 6 ଜଣ ଆନ୍ତଃରାଜ୍ୟ ଲୁଟେରା। ସୋମବାର ରାତିରେ ଖୋର୍ଦ୍ଧା ବରୁଣେଇ ପୀଠ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ଲୁଟେରାମାନଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ଘଟଣାସ୍ଥଳରୁ ଅନ୍ୟ ଡକାୟତମାନେ ଚମ୍ପଟ ମାରିଛନ୍ତି। ସେହିପରି ଜେରା ବେଳେ ଡକାୟତଙ୍କର ଆଉ ଜଣେ ସହଯୋଗୀଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ସେହି ମାମଲାରେ ଡକାୟତି ସାମଗ୍ରୀ ରଖିଥିବା ଅଭିଯୋଗରେ ସାମନ୍ତରାପୁର ଅଞ୍ଚଳରେ ଏକ ଘରେ ଚଢ଼ାଉ କରି ବହୁ ସାମଗ୍ରୀ ଜବତ କରିଛି ପୋଲିସ। ଜବତ ସାମଗ୍ରୀ ମଧ୍ୟରେ ରହିଛି 15ଟି ସୁନା ଚେନ୍, ରୂପା କଏନ୍, ବନ୍ଧୁକ ଏବଂ ମାରଣାସ୍ତ୍ର।
ସେ ଆମର ଖୋର୍ଦ୍ଧା ମୁଥୁଟ ବ୍ୟାଙ୍କରେ ଉକ୍ତ ଚୋରା ସୁନାକୁ ରଖିଥିବାର ଖବର ପାଇ ସାଙ୍ଗେ ସାଙ୍ଗେ ଆଜି ଲାଷ୍ଟ ଖବର ମିଳିଲା ପରେ ସେଠା ମଧ୍ୟ ରେଡ୍ କରାଯାଇକି ତାଙ୍କ ପାଖରୁ 11ଟି ସୁନା ଗହଣା ତା ଭିତରୁ ଜବତ କରାହେଉଛି। ଏ ସମ୍ପୂର୍ଣ୍ଣ ଯେତେ ସୁନା ଗହଣା ତାକୁ ଆକୁ ମିଶାଇ ପ୍ରାୟ 15-20 ଭରି ହେବ। ବ୍ରାଉନ୍ ସୁଗାର ଯେତିକି ଜବତ ହେଇଛି ସାମନ୍ତରାୟପୁରରୁ, ସେ ବ୍ରାଉନ୍ ସୁଗାରର 21 ଗ୍ରାମ ବ୍ରାଉନ୍ ସୁଗାର, ଯାହାର କି ବର୍ତ୍ତମାନ ଆନୁମାନିକ ମୂଲ୍ୟ ଆମେ 2 ଲକ୍ଷ ଟଙ୍କା ବୋଲି ଭାବୁଛୁ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ବି ଖବର ଜାରି ରହିବ।